ସଂଗ୍ରାମୀ ସାମ୍ବାଦିକମାନଙ୍କୁ ସ୍ୱାଗତ ଗାନ କରିଥିଲେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ବରିଷ୍ଠ ସାମ୍ବାଦିକ ମୋର ପୂର୍ବତନ ବନ୍ଧୁ ପ୍ରଶାନ୍ତ ଭଟ୍ଟବାବୁ କହିଲେ ଏବଂ ଲୋକନାଥ କରବାବୁ କହିଲେ, ଅନେକ ଜିନିଷ ଆମକୁ କହିକି ଯାଇଛନ୍ତି ଏବଂ ଆମେମାନେ ମଧ୍ୟ ସମସ୍ତେ ସଚେତନ। ଆମର ସମସ୍ୟା କ'ଣ, ଆମର କର୍ତ୍ତବ୍ୟ କ'ଣ, ଆମର ଦାୟିତ୍ୱ କ'ଣ, ଆମେ ସମସ୍ତେ ସଚେତନ। କିନ୍ତୁ ଆମେ ସଚେତନ ଥାଇକି ମଧ୍ୟ ଅସଚେତନ ହେଉଛେ, ଆମେ ପ୍ରଭାବିତ ହେଉଛେ, ଆମେ ଜଣଙ୍କ ଦ୍ୱାରା ପ୍ରଭାବିତ ହେଉଛେ। ସାମ୍ବାଦିକର ଧର୍ମ, ଲୋକ ପ୍ରତିନିଧି ଧର୍ମ, ଡାକ୍ତରଙ୍କର ଧର୍ମ, ଶିକ୍ଷକଙ୍କର ଧର୍ମ, ଡ୍ରାଇଭରଙ୍କର ଧର୍ମ, ତାଙ୍କର ଧର୍ମ ରହୁଛି। ତେଣୁକରି ଆମର ଧର୍ମ ହେଲା ଆମେ କିଭଳି ସାମ୍ବାଦିକତା କରିବା। ସାମ୍ବାଦିକତାର ଧର୍ମ ହେଉଛି ପର୍ଯ୍ୟବେକ୍ଷଣ, ପର୍ଯ୍ୟବେକ୍ଷକ। ଆମେ ଗୋଟେ ଘଟଣାକୁ ଯାଉଛେ, ଆମେ ପର୍ଯ୍ୟବେକ୍ଷକ କରିବାକୁ ପଡ଼ିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ପଞ୍ଚାୟତ ସ୍ତର ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି କୌଣସି ନା କୌଣସି ମିଡ଼ିଆ କୌଣସି ନା କୌଣସି ପ୍ରଭାବରେ କବଳିତ। ତେଣୁ ଆମେ ଯୋଉ ଗ୍ରାମାଞ୍ଚଳରେ ଯୋଉ ସାମ୍ବାଦିକମାନେ କାମ କରୁଛେ, ଆମର ଚିନ୍ତାଧାରା ଥିଲେ ମଧ୍ୟ, ଆମର ଦୃଷ୍ଟିଭଙ୍ଗୀ ଥିଲେ ମଧ୍ୟ ଅନେକ କ୍ଷେତ୍ରରେ ଆମେ ତାକୁ ପରିପ୍ରକାଶ କରିପାରୁନାହୁଁ। ସେମାନେ ହେଉଛନ୍ତି ବିଚାରପତି, ସେମାନେ ହେଉଛି ପ୍ରଶାସକ, ଏଇଭଳି କିଛି ମାନସିକତା ଅଛି କିଛି ଲୋକଙ୍କର। ତେଣୁ ଆମର ବରିଷ୍ଠ ସାମ୍ବାଦିକମାନେ ସେମାନେ କନିଷ୍ଠ ଦ୍ୱାରା ନିର୍ଯାତିତ ଅପମାନିତ ହେଲେ ମଧ୍ୟ ଆମର ଅନୁଭବ ଅନୁଭୂତିକୁ କନିଷ୍ଠମାନଙ୍କ ସମ୍ମୁଖରେ ବାଣ୍ଟିବାକୁ ହବ, ଆମକୁ ଦିଗ୍ଦର୍ଶନ ଦେବାକୁ ପଡ଼ିବ, ଆମେ ଦୀପ ଭଳିଆ ଜଳିବାକୁ ପଡ଼ିବ। ଆମେ ନିଜେ ଜଳି ସମାଜର ଉନ୍ନତି ପାଇଁ, ଅଞ୍ଚଳର ଉନ୍ନତି ପାଇଁ ଭୂମିକା ନିଭେଇବାକୁ ପଡ଼ିବ। ମୋର ନାଁ ହେଉଛି କୀର୍ତ୍ତିଚନ୍ଦ୍ର ସାହୁ, ମୋର ଘର ହେଉଛି ପଦ୍ମପୁର, ଜିଲ୍ଲା ହେଉଛି ରାୟଗଡ଼ା। ମୁଁ ପଦ୍ମପୁର ବ୍ଲକରେ 1984 ମସିହାରେ 200 ଟଙ୍କାରେ ସମ୍ବାଦରୁ ମୋର ସାମ୍ବାଦିକତା ଆରମ୍ଭ କରିଥିଲି। ପରବର୍ତ୍ତୀ ସମୟରେ ମୁଁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଅଞ୍ଚଳରେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାମ କରିଛି। ଓ ଟିଭିରେ 12 ବର୍ଷ କାମ କଲି, କଳିଙ୍ଗ ଟିଭିରେ 10 ବର୍ଷ କାମ କରୁଛି। ବୋଧେ ମୋର ଏଇ ମାସ କିମ୍ବା ଆସନ୍ତା ମାସରେ ମୋର କାର୍ଯ୍ୟକାଳ ସରୁଛି, ମୁଁ ସ୍ୱେଚ୍ଛାକୃତ ଭାବେ ଅବସର ନେବାକୁ ଯାଉଛି। ତେଣୁ ମୁଁ କହିବାର କଥା ଏବେ ଆପଣମାନଙ୍କୁ ଏତିକି କହିଲି, ଏସ୍ ୟୁଜେ ସଂଗଠନର କଥା କହୁଛି, ବିଧାୟକଙ୍କର ଆମ ସଂଗଠନ ସାମ୍ବାଦିକ ପ୍ରତି କଣ ରହିବା ଆବଶ୍ୟକ ଆମେ ନିବେଦନ କରୁଛୁ ଏବଂ ସେ କଣ କର୍ତ୍ତବ୍ୟ କରୁଛନ୍ତି ତାଙ୍କ ଉପରେ ଆମେ ଛାଡ଼ିବା। ପ୍ରଶାସକ, ଲୋକ ପ୍ରତିନିଧି, ସାମ୍ବାଦିକ ମଧ୍ୟରେ ସମନ୍ୱୟ ରହିବାର ଆବଶ୍ୟକତା ଅଛି।